ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ପୁଣି ଏକ ନୂଆ ଭ୍ଲଗ୍ରେ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, କାଲି ତ ତୁମମାନେ ଦେଖିଥିବ ମୁଁ ବହୁତ ହଇରାଣରେ ଆସିକି ପହଞ୍ଚିଲି ଏଠି ପୁରା। ତାପରେ ଏବେ ଅଛି ଜଷ୍ଟ ମୁଁ ରୁମ୍ରେ ଆସିକି ପହଞ୍ଚିଲି। ମୁଁ କେତେଟା, 3:30, 4ଟା ହେଇଯିବ ହେଲା। ଆସିକି ଶୋଇପଡ଼ିଲି। ଏବେ ଟାଇମ୍ ହେଇଯିବ କେତେଟା, 11ଟା। ଏବେ ଉଠିକି ଗାଧେଇ ପିଧେଇକି ରେଡ଼ି ହେଇଛି ଡ୍ୟୁଟି ଯିବା ପାଇଁକା। ଟାଇମ୍ ହେଇଯାଇଛି ଏବେ ଡ୍ୟୁଟି ଟାଇମ୍, ପଳେଇଯିବା। କଷ୍ଟ କରିବା, କାମ ଧନ୍ଦା ନ କଲେ ଖାଇବାକୁ ଦେବ କିଏ ସାଙ୍ଗମାନେ, ଏଇଟା ମନେ ରଖିଥାଅ। ତାପରେ ଆମ୍ବ ନେଇକି ଆସିଥିଲି। ଦେଖ ସାଙ୍ଗମାନେ, ଏଥିରେ ଅଛି ଆମ୍ବ, ପ୍ଲସ୍ ଏଠି ବି ଏଇ ଜରି ଭିତରେ ବି ଆମ୍ବ ଅଛି। ଘରୁ ମୁଁ ଆମ୍ବ ନେଇକି ଆସିଥିଲି। ଆମ୍ବ ଯେହେତୁ ଗୋଟିଏ ଗୋଟି କରିକି କଲେକ୍ସନ୍ କରିଥିଲି ଗାଁ, ତ ତମେ ଦେଖିଥିବ, ତ ନେଇକି ଆସିବା ନିହାତି ଦରକାର। ମିଠା ଆମ୍ବ, ବହୁତ ମିଠା ପୁରା। ତ ହଉ, ଏବେ ଯିବା ଡ୍ୟୁଟି, ଟାଇମ୍ ହେଇଗଲାଣି। ତ ଆସିକି ଏବେ ଚିକେନ୍ ଗୁଡ଼ା କଟିଂ କରିଦେଉଛି ସବୁ ତକ। ଆସିଲେଣି କେତେବେଳେ? ଏବେ ଟାଇମ୍ ହେଇଗଲାଣି ଯାହା ବି ହେଲେ 4:30, 5ଟା ଭଳିଆ ହେବ ହେଲା। ପିଆଜ ଛଡ଼ୁଥିଲି, ଲୁହ ବାହାରୁଛି ଖାଲି ଆଖିରୁ। ତ ସାଙ୍ଗମାନେ, ସକାଳେ ଆସିକି ମୁଁ ଆସୁ ଆସୁ ପ୍ରବଳ ଭିଡ଼ ହେଲା ଟି। ମୁଁ 12ଟା ଡ୍ୟୁଟି ଆସିଲି, ପ୍ରବଳ ଭିଡ଼ ହେଇଯାଇଥିଲା। ସବୁ ଯାକକୁ ମାନେ ରାଇସ୍ ବଏଲ୍ କଲି, ନୁଡ଼ଲ୍ସ ବଏଲ୍ କଲି, ଏ ପିଆଜ କଟିଂ କଲି, ଏଗୁଡ଼ା ଏଇଟା ପାର୍ସଲ କଲି, ଗ୍ରେଭି ପାର୍ସଲ କଲି, ଦହି ଚଟଣି ପାର୍ସଲ କଲି। ପୁଣି ସରିଯାଇଥିଲା, ପୁଣି ବନେଇଲି ଆକୁ, ପୁଣି ତାକୁ ବି ପୁଣି ବନେଇଲି। ତାପରେ ବିରିୟାନୀ ବି ସରିଯାଇଥିଲା, ଫ୍ରାଏଡ଼୍ ରାଇସ୍ ବି ସରିଯାଇଛି। ଦେଖ, ଫ୍ରାଏଡ଼୍ ରାଇସ୍ କିଛି ନାହିଁ, ଫ୍ରାଏଡ଼୍ ରାଇସ୍ ଆଉ ଥରେ ବସେଇଛି ମୁଁ, ହେଇ ଆସିଲାଣି ଆଉ ଅଳ୍ପ। ବିରିୟାନୀ ବି ବସେଇଲି ହେଲା। କେଜାଣି ଆଜି ଏତେ ସାରା ବିରିୟାନୀ ପଡ଼ିଛି, ସରିବ କି ନାହିଁ ଆଜି ଜଣା ନାହିଁ ସତରେ ଭାଇ। ଦେଖିବା ଆଗକୁ, ଟାଇମ୍ ତ ଅଛି, ସରିଯିବ ଯଦି ଭଲ କଥା। ଆଉ ଦେଖ, ଏଠି 11-12 କିଲୋ ପଡ଼ିଥିଲା ସକାଳେ, ସେଟା ସରିଗଲା। ମୁଁ ଆସିଲା ବେଳକୁ ସେଟା ଅଧା ହାଣ୍ଡି ହେଇଗଲାଣି ହେଲା। ତ ଚିକେନ୍ ବି କୋଟିଂ ଯେଉଁ କରାହେଇଥିଲା ଫ୍ରାଏଡ଼୍ ରାଇସ୍ ଚାଉମିନ୍ ପାଇଁକା, ତାକୁ ବି ସରିଗଲାଣି, ତାକୁ ବି ଅଳ୍ପ ଅଛି। ଦେଖୁଛି କେତିକି ଅଛି, ଏତିକି ଅଛି ହେଲା। ନା, ପ୍ରବଳ ଆଜି କ'ଣ ପାଇଁ କେଜାଣି ଆଜି ସଣ୍ଡେ ଭଳିଆ ଲାଗୁଛି। ସଣ୍ଡେରେ ବି ଏମିତି ବେପାର ହୁଏ। ତାପରେ ଆମର ଗ୍ରାଇଣ୍ଡର ଗୋଟେ ଥିଲା, ଯେଉଁ ପୁରୁଣା ଗ୍ରାଇଣ୍ଡରଟା ମୁଁ ଘରକୁ ଗଲାବେଳେ ଦେଖି ଯାଇଥିଲି, ସେଇଟା ଖରାପ ହେଇଗଲା। ସେଇଟା କ'ଣ କରାହେଲା, ଏଇଟା ଗୋଟେ ନୂଆଟା ଆସିଛି ହେଲା। ତାପରେ ବୋର୍ଡ଼ କନେକ୍ସନ୍ଟା ଆମର କରେଣ୍ଟ ମାରିଲା ନା କ'ଣ ନାଇଁ, ଏଇଟା ଆମର ଦିଆହେଇଛି, ତାରଟା ସେପଟକୁ ଦିଆହେଇଛି ପୁରା ମଟର ପାଇଁକା। ସେଇଠି ମଟର ଡାଇରେକ୍ଟ ସେପଟକୁ ବାର ବାର ଯିବାକୁ ପଡ଼ୁଥିଲା, ଆଉ ବାର ବାର ଯିବାକୁ ପଡ଼ିବନି। ସେପଟେ ଡାଇରେକ୍ଟ ପୁରା ସୁଇଚ୍ ମାରିଲେ ଏଇଠୁ ପାଣି ଆସିବ, ଖାଲି ଚାବିଟା ମୋଡ଼ା ହେଇଯିବ ଆମର, ସେଇଠିକିନା ଡ୍ରମ୍ରେ ଫୁଲ୍ ହେବ, ବାସ୍ ଏତିକି। ତାପରେ ଭେଜ୍ ମଞ୍ଚୁରିଆ ଆମର ବନାଯାଏ, ଆଜି କିନ୍ତୁ ବନା ହେଲାନି, କାରଣ ବହୁତ ଟିକେ ଇଏ ହେଇଯାଇଥିଲେ ବୋଲିକା ଏତେ ଦିନ ହେଲା ଭାଇ ବନ୍ଦ କରିଦେଇଥିଲେ, ମୁଁ ଯାଇଥିଲି ଘରକୁ ବୋଲି, ତେଣୁ ଆଜି ବନେଇ ନାହାନ୍ତି। ଦେଖାଯିବ କାଲିଠୁ ଷ୍ଟାର୍ଟ କରାଯିବ କି କ'ଣ କରାଯିବ ଦେଖାଯିବ ଆଉ ହେଲା। ବହୁତ ଶୋଷ ଲାଗିଲାଣି ସାଙ୍ଗମାନେ, ଗୋଟେ ଥଣ୍ଡା ଟିକେ ଦେଇ ପିଇଦେବା। ବହୁତ ମାନେ ଇଚ୍ଛା ହେଉଛି ଥଣ୍ଡା ଟିକେ ପିଇବା ପାଇଁ, ଥଣ୍ଡା ଟିକେ ପିଇଦେବା ଯାଇକି। ଭାତଟା ଆଗେ ଦେଖିଦେବା, ଭାତଟା ହେଇସାରିଲା ପରେ ତାପରେ ଯିବା। ବିରିୟାନୀ ତ ମୁଁ ହିଁ ପକେଇଛି, ବିରିୟାନୀ ମୁଁ ହିଁ ପକେଇଲି। 4 କିଲୋ ବର୍ତ୍ତମାନ ପଡ଼ିଲା ରାତି ପାଇଁକା। ଦେଖିଦେବା ଆଗେ। ଚଳିବ, ହେଇଗଲାଣି ଭାତଟା, ମୁଁ ଗାଳି ଦେଉଛି ଯାଇକି। ସକାଳୁ ଆସି ସାଙ୍ଗମାନେ ବର୍ତ୍ତମାନ ଟିକେ ବସିଛି। ଜମାରୁ ବସିନଥିଲି, ପ୍ରବଳ କାମ ଥିଲା। ମୁଁ ଆସିନଥିଲି ବୋଲି ଭାଇ ପୁରା ରାଗି ଯାଇଥିଲେ ମୋ ଉପରେ ପୁରା ସତରେ। ଆଉ ମୁଁ କ'ଣ କରିବି, ଘରେ ତ ପ୍ରୋବ୍ଲେମ୍ ଥିଲା, ସେ ଆସିପାରିନଥିଲି। ତ ହଉ, ଏବେ ଦେଖିବା ଅର୍ଡ଼ର କ'ଣ ଆସିଛି ଦେଖିବା। ତାପରେ ମୋ ମୁହଁ ଗୁଡ଼ା ଦେଖୁଛ କେମିତି ହେଇଗଲାଣି, ପୁରା ତେଲ, ପୁରା ତେଲ ଭଳି ହେଇଗଲାଣି ପୁରା। ଆଉ ଖରାକୁ ଇଆଡ଼େ ବିରିୟାନୀ ହାଣ୍ଡି ଯେଉଁ ନିଆଁ ପଡ଼ୁଛି, ଫ୍ରାଏଡ଼୍ ରାଇସ୍ ମାରିଲା ବେଳକୁ ବି ନିଆଁ ପୁରା ପେଟ ଗରମ ହେଇଯାଉଛି। ନିଆଁଟା ଡାଇରେକ୍ଟ ପୁରା ମୁହଁରେ ପୁରା ମାଡ଼ ହେଉଛି, ଧୂଆଁଟା ପୁରା।
ଅବସ୍ଥା କ'ଣ? బిర్యానీ ఎన్ని అని?
ఏంటి, నూడిల్స్ ఉందా? నూడిల్స్ రేట్ ఎంత?
చికెన్ అయితే 70 రూపాయలు, ఎగ్ అయితే 50.
సింగిల్ ఎగ్ అయితే 50?
డబుల్ ఎగ్ 50, సింగిల్ ఎగ్ లేదు. ఎగ్ 50, చికెన్ 70.
చికెన్ అయితే
అన్న, చికెన్ నూడిల్స్ ఎంతన్నా?
70.
Double egg, double egg?
50.
ఏం కావాలా?
50 రూపాయలు.
అన్న, ఒక చికెన్ నూడిల్స్ నాకు ఒకటి.
చికెన్ నూడిల్స్ ఒకటి, ఎగ్ నూడిల్స్ ఒకటి. పార్సలా? ଗୋଟେ ଅଣ୍ଡା ନୁଡଲ୍ସ ଅର୍ଡ଼ର ଆସିଛି, ସେଟା ମାରୁଛି।
ତ ଚାଉମିନ ଅର୍ଡ଼ର ଗୋଟେ ଥିଲା, ତାକୁ ଦେଇଦେଲି। ଆଉ ଫ୍ରାଏଡ଼୍ ରାଇସ୍ ବି ଦୁଇଟା ଥିଲା, ତାକୁ ବି ଦେଇଦେଲି। ଆଉ ତାପରେ ଚାଲିଛି ଏମିତି ଅର୍ଡ଼ର, ଦେଖାଯାଉ ବିରିୟାନୀ ରାତି ପର୍ଯ୍ୟନ୍ତ ସରୁଛି ନା ନାହିଁ। ବର୍ଷା ଦେଖ କେତେ ଜୋର ଉଠେଇଲାଣି ଏପଟେ। ଏପଟେ ଓଡ଼ିଶା। ବହୁତ ବଢ଼ିଆ ଲାଗୁଛି ପୁରା, ଥଣ୍ଡା ଥଣ୍ଡା ପବନ ବି ହେଉଛି ପୁରା। ଏପଟେ ଆକାଶକୁ ଦେଖ, ପୁରା ଅନ୍ଧାର କରିସାରିଲାଣି ପୁରା। ସନ୍ଧ୍ୟାବେଳଟା ତ ଭୋକ ଲାଗିଲା, ଅଳ୍ପ ଟିକେ ନାକୁ ଚାଉମିନ ମାରିଦେଲି, ଅଣ୍ଡା ଚାଉମିନ ମାରିକି ଖାଉଛି। ବିନା ଟେଷ୍ଟିଂ ସଲ୍ଟରେ ମାରିଛି, କେମିତି ଗୋଟେ ଅବାଗିଆ ଲାଗୁଛି। ଏଥିରେ ଟେଷ୍ଟିଂ ସଲ୍ଟ ନ ପକେଇଲେ ଜମାରୁ ଭଲ ଲାଗିବନି ସତରେ ଭାଇ। ଫାଇନାଲି ସାଙ୍ଗମାନେ, ସବୁ ବିରିୟାନୀ ସରିଗଲା, କେବଳ ସେ 2 ପିସ୍ଟା ରହିଲା, ତାକୁ ମୁଁ ଖାଇଦେବି। ଆଉ ଏବେ ହୋଟେଲଟା କ୍ଲୋଜ୍ କରାଯିବ ପୁରା। ଏବେ ଆମ ପାଇଁ ଖାଇବା ବନାଉଛି। ଆମର ସବୁ ସରିଗଲା, 2 ପିସ୍ ଚିକେନ୍ ଥିଲା ଆଉ ଅଣ୍ଡା। ଆଉ ବନେଇକି ଗୋଟେ ଅଣ୍ଡା ଭୋଜି ଭଳିଆ ଟାଇପ୍ର କରିବି, ନହେଲେ ପାଣି ଟିକେ ପକେଇଦେବି। ତାପରେ ଖୋର୍ଦ୍ଧା ଢାବା ଯିବି ରୁଟି ପାଇଁକା। ଏବେ ଚାଲିଲି ମୁଁ ରୁଟି ପାଇଁକା ଖୋର୍ଦ୍ଧା ଢାବା। ବର୍ତ୍ତମାନ ଆସିକି ଖୋର୍ଦ୍ଧା ଢାବାରେ ରୁଟି ବନା ଚାଲିଛି। ଏଠୁ ନେଇକି ଯିବି ରୁଟି ଏବେ, ଆଉ ରୁମ୍ରେ ଗଲେ ଖାଇବି, ଗାଧେଇବି, ଶୋଇବି। ତ ସାଙ୍ଗମାନେ, ରୁମ୍କୁ ମୁଁ ପଳେଇ ଆସିଲି। ଏବେ ଯିବି ଏଡ଼ିଟିଂ କରିବି, ଗାଧେଇବି, ଖାଇବି, ଶୋଇବି। ତ ଭିଡ଼ିଓଟି ପସନ୍ଦ ଆସିବ ତ ଲାଇକ୍ କରିଦେବ, ଚ୍ୟାନେଲକୁ ନ ଆସିବ ସବସ୍କ୍ରାଇବ୍ କରିଦେବ, ବେଲ୍ ନୋଟିଫିକେସନ୍କୁ ଅଲ୍ରେ ପ୍ରେସ୍ କରିଦେବ। ରହୁଛି, ଜୟ ଜଗନ୍ନାଥ।